ଗୋଟେ ପରିବାରର ନାରୀ ପୁରୁଷ, ପତି ପତ୍ନୀ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ଆପଣ ଯାହା କହିଲେ ଯେ ଏଇଭଳି ଥିଲା, ସମସ୍ତେ ଭାବୁଥିଲେ କେବଳ ଝିଅ କାମ କରିବ, ସେ ମାନସିକତା ବଦଳିଲାଣି ଏବଂ ବଦଳିଯିବା ଉଚିତ ଏବଂ ସେଇଟା ସ୍ୱାଗତ ଯୋଗ୍ୟ। କାରଣ ଗୋଟେ ପରିବାରରେ ବର୍ତ୍ତମାନ ପ୍ରତ୍ୟେକ ଝିଅ ଯିଏ ବୋହୂ ହେଇଛି ସେ ଚାକିରି କ୍ଷେତ୍ରକୁ ଯାଉଛି, ତେଣୁ ପୁଅ ବି ଚାକିରି କରୁଛି, ବୋହୂ ବି ଚାକିରି କରୁଛି, ଏପରିକି ଶାଶୁ ଶ୍ୱଶୁର ମାନେ ଯିଏ ବାପା ମା ସେମାନେ ବି ଚାକିରି କରୁଛନ୍ତି।
ଆଜ୍ଞା।
ତେଣୁ ପରିବାର ଭିତରେ ଏ ସମସ୍ତଙ୍କର ସହଯୋଗ ରହିବା ଦରକାର।
ବହୁତ ଜଣ, ଚାରି ଜଣ ଆମେ ତ, ମୋର ତ ଚିହ୍ନା ଅଛନ୍ତି, ଚାରି ଜଣ ଯାକ ସକାଳୁ ଯିବେ, ସନ୍ଧ୍ୟାବେଳେ ସମସ୍ତେ ଆସିବେ।
ତାର ମାନେ ନୁହେଁ ଯେ ଯିଏ ବୋହୂ ଚାକିରି କରିଛି ବା ମା ଚାକିରି କରିଛି ସିଏ ହିଁ କେବଳ ସବୁ କରିବ। ଯାହା ପାଇଁ ଯେତେବେଳେ ଯେଉଁ ସମୟ ରହିଛି ସାହାଯ୍ୟ କରିବା ଦରକାର, ସମସ୍ତେ କରିବା ଉଚିତ ଏବଂ କଲେ ହିଁ ପରିବାରଟା ବହୁତ ସୁନ୍ଦର ରହିପାରିବ। ଆଉ ମୁଁ କହିବି ଏଇ ଜିନିଷଟାକୁ ଠିକ୍ ଭାବରେ ସମାଜ ଆଗରେ ଉପସ୍ଥାପିତ କରିବା ପାଇଁ ଏବଂ ପରିବାରକୁ ଆଗେଇ ନେବା ପାଇଁ ମା ହେଉଛି ମେରୁଦଣ୍ଡ।
ଏକ୍ଜାକ୍ଟଲି।